ପ୍ଲସ୍ ଖବର ହିଁ।
ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ମାର୍ଶାଘାଇର ଆମ ବସଷ୍ଟାଣ୍ଡ। ବୁଧବାର ଅପରାହ୍ନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଲୋକାର୍ପିତ ଏବଂ 26ଟି ଜିଲ୍ଲାରେ 124ଟି ବ୍ଲକସ୍ତରୀୟ ନୂତନ ବସଷ୍ଟାଣ୍ଡର ଶୁଭ ଶିଳାନ୍ୟାସ କରିଛନ୍ତି। ଯୋଜନାରେ ରାଜ୍ୟବାସୀଙ୍କୁ ଗାଁ ଗାଁରେ ଉତ୍ତମ ବସ୍ ସେବା ସହିତ ଗମନାଗମନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ମୋ ପରିବହନ ସେବା ମୋବାଇଲ ଆପ୍ ଲଞ୍ଚ କରି ଯାତ୍ରୀମାନଙ୍କୁ ଘରେ ବସି ଯାତାୟାତ ସେବା ଯୋଗାଇ ଦେବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆହୁରି ମଧ୍ୟ ସୁବାହକ ଯୋଜନାରେ 50,000 ନୂଆ ଚାଳକଙ୍କୁ ତାଲିମ ପ୍ରଦାନ କରାଯିବାର ବ୍ୟବସ୍ଥା କରିଛନ୍ତି। ରାଜ୍ୟର ଲୋକାର୍ପଣ କାର୍ଯ୍ୟକ୍ରମ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଦର ମହକୁମାରେ ଆମ ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି। ଭର୍ଚୁଆଲ କାର୍ଯ୍ୟକ୍ରମ ପରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଫଳକ ଉନ୍ମୋଚନ କରିବା ପରେ ଫିତା କାଟି ଲୋକାର୍ପଣ କରିଥିଲେ। ଉତ୍ସବରେ ଆୟୋଜିତ ସଭାରେ ମୁଖ୍ୟ ଅତିଥିଙ୍କ ସହିତ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ମାର୍ଶାଘାଇ ତହସିଲଦାର ଶ୍ରୀକାନ୍ତ ପରିଜା, ଅତିରିକ୍ତ ତହସିଲଦାର ଅଶୋକ ବେହେରା, ବିଡିଓ ରଶ୍ମିରେଖା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ଉପସ୍ଥିତ ଥିଲେ। ଏମାନଙ୍କ ବ୍ୟତୀତ ବିଦାୟୀ ବିଡିଓ, କାର୍ଯ୍ୟନିର୍ବାହୀ ସଂସ୍ଥାର ଡେପୁଟି ମ୍ୟାନେଜର ମିତାଲି ରାଉତ ସହଯୋଗୀ ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବଜାର ନିକଟରେ
ବହୁତ ଧନ୍ୟବାଦ ସାର୍। ମୁଁ ଉଦ୍ୟୋଗର ସବିଶେଷ ଅନୁରୋଧ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଚିଫ ସେକ୍ରେଟାରୀ, ସିନିୟର ଅଫିସରମାନେ ଏବଂ ପ୍ରିୟ ଭାଇ ଓ ଭଉଣୀ ମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ
ଓଡ଼ିଶା ପ୍ଲସ୍ ଖବର ହିଁ।